ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଉ ନୀରବତା ନୁହେଁ, ଏବେ କଥା କହୁଛି ଜେନ୍ଜି। ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ପାଠ୍ୟପୁସ୍ତକରେ ତ୍ରୁଟି ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ଅବ୍ୟବସ୍ଥା ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଆଜିର ଜେନ୍ଜି ଯୁବଗୋଷ୍ଠୀ। ଦଳ ମତ ନିର୍ବିଶେଷରେ ଭବିଷ୍ୟତକୁ ବଞ୍ଚାଇବା ପାଇଁ ଆରମ୍ଭ ହୋଇଛି ଦେଶବ୍ୟାପୀ ଲଢ଼େଇ। ଯେଉଁ ପିଢ଼ି ନିଜ ଅଧିକାର ପାଇଁ ପ୍ରଶ୍ନ କରିବା ଶିଖିଛି, ସେଇ ପିଢ଼ି ଆଜି ଶିକ୍ଷାରେ ସ୍ୱଚ୍ଛତା ମାଗୁଛି। ଦର୍ଶକ ବନ୍ଧୁ, ଆନ୍ଦୋଳନକୁ ଏବେ ସମର୍ଥନ କରିବା ଆରମ୍ଭ କରିଦେଲେଣି ଅନେକ ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ସଂଗଠନ ଓ ବିରୋଧୀ ଦଳର ସଦସ୍ୟମାନେ। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଏହି ଜେନ୍ଜିର ସ୍ୱର ଶିକ୍ଷା ବ୍ୟବସ୍ଥାରେ ଆରମ୍ଭ କରିବ କି ବଡ଼ ପରିବର୍ତ୍ତନ, ନା ସରକାରଙ୍କ ପାଇଁ ଏହି ଜେନ୍ଜି ପାଲଟିବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ? ଏ କଥା କାହାକୁ ଆଉ ଅଛପା ନାହିଁ। କିନ୍ତୁ ଏହାରି ଭିତରେ ଓଡ଼ିଶାରେ ପୁଣି ଥରେ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ତେଜିଛି ଆନ୍ଦୋଳନ। ଏପଟେ ରାଜ୍ୟ ସରକାରଙ୍କୁ ଘାରିଛି ଜେନ୍ଜିର ଭୟ। ଦର୍ଶକ ବନ୍ଧୁ, ଯନ୍ତର ମନ୍ତର ଭଳି ଓଡ଼ିଶାରେ ହେବ ନାହିଁ ତ ଜେନ୍ଜିର ବୃହତ ଆନ୍ଦୋଳନ? ଇସ୍ତଫା ଦେବେ ନାହିଁ ତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ? ଏଭଳି ଅନେକ ଭୟ, ଆଶଙ୍କା ଓ ଦ୍ୱନ୍ଦ୍ୱ ଭିତରେ ରାଜ୍ୟ ସରକାରଙ୍କୁ ଆଉ ନିଦ ନାହିଁ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, କଂଗ୍ରେସର ରାଜ୍ୟ ସଭାପତି ଭକ୍ତଚରଣ ଦାସ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଇସ୍ତଫା ଦେବା ପାଇଁ 7 ଦିନର ସମୟ ଦେଇଛନ୍ତି। ଯଦି ଏହି 7 ଦିନ ମଧ୍ୟରେ ନୈତିକତା ଆଧାରରେ ଇସ୍ତଫା ନ ଦିଅନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବ ଏହି ଜେନ୍ଜି ଯୁବଗୋଷ୍ଠୀ। ବନ୍ଦ କରାଯିବ ଓଡ଼ିଶା ଆଉ ଜାମ୍ କରାଯିବ ଅଖ ଆଉ ଚକ। ଏଭଳି ସିଧାସଳଖ ଚରମବାଣୀ ଶୁଣାଇଛନ୍ତି। ଖାଲି କଂଗ୍ରେସ ନୁହେଁ ଦର୍ଶକ ବନ୍ଧୁ, ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେଡି ମଧ୍ୟ ଏହି ସମାନ ଚେତାବନୀ ଦେଇସାରିଛି। କିନ୍ତୁ ସେପଟେ ବିଜେପି ମଧ୍ୟ ବିରୋଧୀକୁ କଡ଼ା ଭାଷାରେ ସମାଲୋଚନା କରିଛି। ବିଜେପି କହିଛି ଯେ ପୂର୍ବରୁ ରାଜ୍ୟରେ ଓ କେନ୍ଦ୍ରରେ କଂଗ୍ରେସ ସରକାର ଥିବାବେଳେ ରାଜ୍ୟରେ ପ୍ରତିବର୍ଷ ପ୍ରଶ୍ନପତ୍ର ଲିକ୍ ହେଉଥିଲା। ଏପଟେ ବିଜେଡି ସରକାର ସମୟରେ ମଧ୍ୟ ଅନେକ ବୃତ୍ତିଗତ ପରୀକ୍ଷାରେ ଅନିୟମିତତା ଘଟୁଥିଲା। ଶେଷରେ ସେ ଯାହା ବି ହେଉ, ବର୍ତ୍ତମାନର ନୂଆ ଯୁବପିଢ଼ି ଜେନ୍ଜିଙ୍କୁ ନେଇ ଯନ୍ତର ମନ୍ତରଠାରେ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପ୍ରତିବାଦ ଶେଷରେ ସଫଳ ହେବା ପରେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଓଡ଼ିଶାରେ ପାଠ୍ୟପୁସ୍ତକର ଅନେକ ତ୍ରୁଟି ବିବାଦରେ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ସଫଳ ହେବ ନା ଜେନ୍ଜିଙ୍କ ବିରୋଧରେ ବିଫଳ ହେବ, ତାହା ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଜଣାନ୍ତୁ। ଯଦି ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଲା ଦର୍ଶକ ବନ୍ଧୁ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ ବକ୍ସରେ ଉତ୍ତର ରଖନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।